ରୋଚକ ସ୍ଥିତିରେ ସେମି ଦୌଡ଼, କିଏ ଖେଳିବ ସେମିଫାଇନାଲ? ଚଳିତ ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ଯେତିକି ସରି ସରି ଆସୁଛି, ସେତିକି ରୋମାଞ୍ଚ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସେମିଫାଇନାଲ ଦୌଡ଼କୁ ନେଇ ଦଳଗୁଡ଼ିକ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳୁଛି। ସେମିଫାଇନାଲରେ ସ୍ଥାନ ସୁରକ୍ଷିତ ନେଇ ଭାରତ ଓ ଦକ୍ଷିଣ ଆଫ୍ରିକାକୁ ଛାଡ଼ିଦେଲେ ଅନ୍ୟ ଦୁଇଟି ସ୍ଥାନ ପାଇଁ ଜୋରଦାର ଲଢ଼େଇ ହେଉଛି। ଏକ ସମୟରେ ସେମି ଦୌଡ଼ରୁ ବାଦ ପଡ଼ିଥିବା ପାକିସ୍ତାନ ଦଳ ପ୍ରତ୍ୟାବର୍ତ୍ତନ କରିବା ସହିତ ସୁଯୋଗ ସୃଷ୍ଟି କରିଛି। ପାକିସ୍ତାନ, ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ଚାରୋଟି ଲେଖାଏଁ ମ୍ୟାଚ୍ ଜିତି ସମାନ ସ୍ଥିତିରେ ରହିଛନ୍ତି। ଅଷ୍ଟ୍ରେଲିଆ ଦଳ ପାଞ୍ଚଟି ବିଜୟ ସହିତ ସେମିଫାଇନାଲର ନିକଟତର ହୋଇଛି। ଆଫଗାନିସ୍ତାନ ଓ ବାଂଲାଦେଶ ବିପକ୍ଷ ଦୁଇଟି ମ୍ୟାଚ୍ରୁ ଗୋଟିଏ ବି ମ୍ୟାଚ୍ ଯଦି ଅଷ୍ଟ୍ରେଲିଆ ଦଳ ଜିତିନିଏ, ତାହେଲେ ସେମିଫାଇନାଲରେ ପହଞ୍ଚିଯିବ। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଚତୁର୍ଥ ସ୍ଥାନ ପାଇଁ ପାକିସ୍ତାନ, ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ମଧ୍ୟରେ ଟକ୍କର ହେବ। ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ଦଳ ଆଠଟି ଲେଖାଏଁ ମ୍ୟାଚ୍ ଖେଳି ଚାରୋଟି ଲେଖାଏଁ ବିଜୟ ହାସଲ କରିଛନ୍ତି। ଦଳ ନିକଟରେ ଆଉ ଗୋଟିଏ ଲେଖାଏଁ ମ୍ୟାଚ୍ ବାକି ରହିଛି। ନ୍ୟୁଜିଲାଣ୍ଡ ଯଦି ଶେଷ ମ୍ୟାଚ୍ରେ ଶ୍ରୀଲଙ୍କା ଦଳକୁ ଓ ପାକିସ୍ତାନ ଯଦି ଶେଷ ମ୍ୟାଚ୍ରେ ଇଂଲଣ୍ଡ ଦଳକୁ ପରାସ୍ତ କରେ ଓ ଆଫଗାନିସ୍ତାନ ଦଳ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ନିକଟରୁ ପରାଜିତ ହୁଏ, ତେବେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନର ପଏଣ୍ଟ ସଂଖ୍ୟା ସମାନ ହୋଇଯିବ। ଏଭଳି ପରିସ୍ଥିତିରେ ରନ୍ ରେଟ୍ ଆଭାରେଜରେ ଗୋଟିଏ ଦଳ ସେମିଫାଇନାଲକୁ ଉନ୍ନୀତ ହେବେ। ଅନ୍ୟପଟେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ଦଳ ପାଇଁ ଶେଷ ମ୍ୟାଚ୍ଟି କର ବା ମର ହୋଇଛି। ବାକି ଥିବା ଶେଷ ମ୍ୟାଚ୍ରେ ଯେଉଁ ଦଳ ପରାଜିତ ହେବ, ସେହି ଦଳର ସେମିଫାଇନାଲ ଖେଳିବା ଆଶା ଚୁରମାର ହୋଇଯିବ। ଧନ୍ୟବାଦ।